ବଜାର ବନ୍ଦ କରିବା ସହିତ ରାସ୍ତା ଅବରୋଧ କରି ରାସ୍ତାରେ ବସିଲେ ସାଧାରଣ ଲୋକେ। ବାଲେଶ୍ୱର ଜିଲ୍ଲାର ସୋରରୁ ଗୋପୀନାଥପୁର ରାସ୍ତା ଏବେ ସରକାରଙ୍କ ଆଢୁଆଳରେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ତିଆରି କରୁଛନ୍ତି। ଏହି ରାସ୍ତାଟି ଏବେ ଖାଲ ଖମାରରେ ଭର୍ତ୍ତି ଥିବାରୁ ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଛି, ଆଉ ଯାହାକୁ ନେଇ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଧୂଳିରେ ଭର୍ତ୍ତି ହୋଇଯାଉଛି, ଯାହାକୁ ନେଇ ବାଗୁଡ଼ି ଛକରେ ଥିବା ଦୋକାନୀମାନଙ୍କରେ ଦୋକାନରେ ଧୂଳିରେ ଭର୍ତ୍ତି ହୋଇଯାଉଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଏହି ରାସ୍ତାଟି ବାଗୁଡ଼ି ଖାଦାନକୁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ସରକାର ଏହି ରାସ୍ତାରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। କିନ୍ତୁ ଏତେ ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ମଧ୍ୟ ସରକାର ରାସ୍ତା କଥା ଭୁଲି ଯାଇଛନ୍ତି। ଗତକାଲି ସକାଳୁ ସକାଳୁ ସେମାନେ ରାସ୍ତା ବନ୍ଦ କରି ଧାରଣାରେ ବସିଛନ୍ତି। ଏଥିସହିତ ଦୋକାନୀମାନେ ବଜାର ବନ୍ଦ ଡାକରା ଦେଇ ବଜାର ବନ୍ଦ କରିଛନ୍ତି।
ଆପଣ ପରିଚୟ ଟିକେ।
କହୁନାହାନ୍ତି। ମାଧବ ଧଡ଼ା, ଅଧ୍ୟକ୍ଷ, ସୋର ପୌରପାଳିକା।
ଆଜି ଆଜ୍ଞା ଯେଉଁ ରାସ୍ତା ରୋକ କରାହେଇଛି, ଯେଉଁ ମାନେ ଆଜି କ'ଣ, ମାନେ କ'ଣ ପାଇଁ ରାସ୍ତା ରୋକ କରାହେଇଛି ଟିକେ?
ନିଶ୍ଚିତ ଭାବରେ ଏ ରାସ୍ତା ଆପଣମାନେ ତ ଦେଖୁଥିବେ, ଏ ରାସ୍ତାର ଖାଲ ଢିପ କେମିତି ହେଇଛି। ଏଠି ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ବାଲେଶ୍ୱର ଜିଲ୍ଲା ଦୁଇଟା ଅଛି, ସିଟି ସ୍କୁଲ, ନବୋଦୟ ବିଦ୍ୟାଳୟ। ହଜାର ହଜାର ଲୋକ ଏଠି ଗତାଗତ କରନ୍ତି। ଆଜିକି 12 ମାନେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ଏଠି ଏଭିକ୍ସନ୍ ହେଲା, ରାସ୍ତା ପ୍ରଶସ୍ତିକରଣ ପାଇଁ ଟେଣ୍ଡର ହେଲା। କିନ୍ତୁ ଭାରି ଦୁଃଖର ପରିତାପର ବିଷୟ ଯେ ପ୍ରଶାସନ ନିଦ ଭାଙ୍ଗୁନାହିଁ। ବାରମ୍ବାର ଏଠିକାର ବାସିନ୍ଦା ତିନିଟା ରିମାଇଣ୍ଡର ଆପଣଙ୍କର କଲେକ୍ଟରଠୁ ଆରମ୍ଭ କରିକି R&D executive engineer ବେଶୀ ସମସ୍ତ ଦେଲା ପରେ ବି ଗୋଟେ ଡାକିକି ପ୍ରଶାସନର ଦାୟିତ୍ୱ ନାହିଁ ଡାକିକି କେମିତି ଆଲୋଚନା କରି କାର୍ଯ୍ୟ କେମିତି କରିବା, ସେ କୌଣସି ସେମାନେ ଆଦୌ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଲେନି। ଏ ରାସ୍ତାକୁ କେମିତି ବନା ହେବ। ତେଣୁ ବାଧ୍ୟ ହୋଇକି ଆଜି ବାଗୁଡ଼ିର ନାଗରିକ ମଞ୍ଚ, ବ୍ୟବସାୟୀ ସଂଘ ଆଜି ତାଙ୍କର ରୋଜି ରୁଟି ଆଜି ବନ୍ଦ କରିଦେଇଛନ୍ତି ରାସ୍ତା ପାଇଁ। ଦୋକାନପତ୍ର ସବୁ ବନ୍ଦ କରିକି ଆଜି ରାସ୍ତା ରୋକ କରିଛନ୍ତି। ଏବଂ ଏ ରାସ୍ତା ରୋକ ଯେତେ ପର୍ଯ୍ୟନ୍ତ ପ୍ରଶାସନର ପ୍ରତିଶ୍ରୁତି ନ ମିଳୁଛି କେତେ ଦିନ ଭିତରେ କାର୍ଯ୍ୟ କରିବେ, ସେଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ରହିବ।
ମୋ ଶ୍ରୀ ଅଖିଳ ରାମ ଜେନା, ଏ ମହୁମାଣ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସୋର ଗୋପୀନାଥପୁର ରାସ୍ତାର କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଅଟେ।
ରାସ୍ତା ରୋକ କ'ଣ ପାଇଁ କରୁଛନ୍ତି?
ଗତ 18/11/22 ତାରିଖ ଦିନ ଏ ରାସ୍ତା ପୁନର୍ନିର୍ମାଣ କାର୍ଯ୍ୟ ଯଦି ଆରମ୍ଭ ନ ହୁଏ ବା ନ ସରେ, ତାହେଲେ ଆମେ ଆଜି 12/12/22 ତାରିଖରେ ରାସ୍ତାରୋକ କରିବା ପାଇଁ ସରକାରଙ୍କୁ ମଧ୍ୟ ଜଣାଇଥିଲୁ, କଲେକ୍ଟରଙ୍କୁ, ଏସ୍ପିଙ୍କୁ, superintending engineer R&B Balasore, SDO R&B Soro, ତହସିଲଦାର, ଏଏସ୍ପିଙ୍କୁ ମଧ୍ୟ ଜଣାଇଥିଲୁ।
ଅସୁବିଧା ଲୋକଙ୍କର କ'ଣ ହେଉଛି?
ରାସ୍ତାର ଅବସ୍ଥା ଆପଣମାନେ ନିଜେ ଆସିଲେ ଦେଖୁଥିବେ କିଭଳି ଭାବରେ ରାସ୍ତାର ଅବସ୍ଥା ଅଛି। ବଡ଼ ବଡ଼ ଖାଲ ଖମାରି ରହିଛି ରାସ୍ତାରେ। ସବୁ ଯେଉଁ ସ୍କୁଲ ପିଲାମାନେ ଆସୁଛନ୍ତି, କିଛି ଦିନ ତଳେ ଏଇଠି ଗୋଟେ ପିଲା ଆକ୍ସିଡେଣ୍ଟ ହେଇଥାନ୍ତା, ସେ ଯାହା ହଉ ଭଲ ଡ୍ରାଇଭର ଯୋଗୁଁ ସେ ପିଲାର ଜୀବନଟା ରକ୍ଷା ହେଇପାରିଲା।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପ୍ରଶାସନ ଆମ ପାଖକୁ ଆସି ଲିଖିତ ଭାବରେ ପ୍ରତିଶ୍ରୁତି ଦେଉ କେତେ ଦିନ ଭିତରେ ଏ ରାସ୍ତା କାମ କମ୍ପ୍ଲିଟ୍ କରିବ ଏବଂ ପୁରା ରାସ୍ତାଟାକୁ ୱାନ୍ ୱେ ସିଷ୍ଟମ୍ କରାଯିବ। ଯେହେତୁ ଏଟା ଗୋଟେ ବିଜି ରାସ୍ତା ଅଛି, ତେଣୁ ଏ ରାସ୍ତା ପୁନର୍ନିର୍ମାଣ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଆମର ଏଠି ରାସ୍ତାରୋକ ଚାଲୁ ରହିବ। ଆମେ ଏଇଠି ବସି ରହିବୁ।